ସୁନ୍ଦରଗଡ଼ ଜିଲ୍ଲାର ନକଲି ଡାକ୍ତର ଏବେ ପୋଲିସ ପଞ୍ଝାରେ। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ରାଉରକେଲା ସେକ୍ଟର 15 ଅଞ୍ଚଳରୁ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଉଠାଇ ନେଇଥିଲା ପୋଲିସ। ତାଙ୍କୁ ଅଧିକ ଜେରା ଚାଲିଛି। ଜିଲ୍ଲାରେ ଏହି ନକଲି ଡାକ୍ତରଙ୍କ କାରନାମା ବେଶ ଚର୍ଚ୍ଚାରେ ଥିଲା। ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନକଲି ସାର୍ଟିଫିକେଟ୍ ଦେଖାଇ ସେ ବର୍ଷ ବର୍ଷ ଧରି ରୋଗୀ ଦେଖିଛନ୍ତି। ନକଲି ଏମବିବିଏସ୍ ସାର୍ଟିଫିକେଟ୍ ଦେଇ ଡାକ୍ତର ଚାକିରି ହାତେଇଛନ୍ତି। ଦରମା ବାବଦକୁ 40 ମାସରେ ନେଲେଣି 20 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଉଛି ଯେ ସେ ଭୀମସାରରୁ ଡାକ୍ତରୀ ପାସ୍ କରିଥିବା ସାର୍ଟିଫିକେଟ୍ରେ ଦର୍ଶାଇଥିବା ବେଳେ କାହିଁକି ତାଙ୍କର ଏଯାଏଁ ସାର୍ଟିଫିକେଟ୍ ଯାଞ୍ଚ ହୋଇନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଅଭିଯୋଗକୁ 8 ମାସ ବିତିଗଲା ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେବେ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ବର୍ତ୍ତମାନ ଏହି ନକଲି ଡାକ୍ତରଙ୍କୁ ଗିରଫ କରିଛି। କ'ଣ ଅଧିକ ସୂଚନା ଆସୁଛି, କେତେ ସତ ସାମ୍ନାକୁ ଆସିବ, ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ ନଳିନୀ, ଯେତେବେଳେ ନକଲି ଡାକ୍ତର ବୋଲି ଲୋକେ ଜାଣିଲେ, ସ୍ଥାନୀୟ ଲୋକେ ଜାଣିଲେ, ବାରମ୍ବାର ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ। ଆରଟିଆଇ ତଥ୍ୟ ଆଧାରରେ ମଧ୍ୟ ଅଭିଯୋଗ ହେଇଛି, କିନ୍ତୁ 8 ମାସ ଅଭିଯୋଗରେ 8 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଡାକ୍ତରଙ୍କ ପ୍ରତି ଶୂନ ଥିଲା। ଯେତେବେଳେ ଘଟଣା କାଲି ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରଣ ହେଲା ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଇ ରାତି ଅଧିଆ ଚଢଉ କରିଥିଲା ସେକ୍ଟର 15 ଅଞ୍ଚଳରେ, ଯୋଉ ଅଞ୍ଚଳରେ ରହୁଛନ୍ତି ନକଲି ଡାକ୍ତର କାରୁଆ, ଏବଂ ଉଠାଇ ନେଲା ପୋଲିସ। ଏବଂ କାରୁଆଙ୍କୁ ପୋଲିସ ବର୍ତ୍ତମାନ ରଖିଛି ସୁନ୍ଦରଗଡ଼ ଟାଉନ ଥାନାରେ, ପଚରା ଉଚରା ଚାଲିଛି। ପ୍ରତ୍ୟକ୍ଷ ଭାବରେ ସୁନ୍ଦରଗଡ଼ ଏସପି ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ କୋଉ ସ୍ଥିତି ପରିସ୍ଥିତିରେ କୋଉଠୁ ଆଣିଲା ନକଲି ସାର୍ଟିଫିକେଟ ଆଉ କିପରି ଜାଣିପାରିଲେନି ସ୍ୱାସ୍ଥ୍ୟ ବିଭାଗ, 40 ମାସ ହେଲା ଦରମା ନଉଥିଲେ ସରକାରୀ ଡାକ୍ତର ଭାବରେ ଏଇ ନକଲି ଡାକ୍ତର, ତାର ଖୋଳତାଡ଼ ଆରମ୍ଭ ହେଇଛି। ବର୍ତ୍ତମାନ ମିଷ୍ଟର କାରୁଆ ନକଲି ଡାକ୍ତର ବର୍ତ୍ତମାନ ପୋଲିସ ହେଫାଜତରେ, ସରଜମିନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ ଯେ ଆ ପଛରେ କୋଉମାନଙ୍କର ହାତ ଅଛି, କୋଉ ସ୍ଥିତି ପରିସ୍ଥିତିରେ ଇଏ ତାଙ୍କୁ କିଏ ଚାକିରି ଦେଲା, ସମସ୍ତ ଘଟଣା ସ୍ପଷ୍ଟ ହେଇଯିବ।
ଅଶୋକ, ନିହାତି ଭାବରେ ତଦନ୍ତ କରାଯିବା ପରେ ଚିତ୍ର ତ ସ୍ପଷ୍ଟ ହେବ, କିନ୍ତୁ ଏସବୁ ଭିତରେ ପୋଲିସ ଯେହେତୁ ନକଲି ଡାକ୍ତରଙ୍କୁ ଗିରଫ କରି ଏ ପୁରା ଘଟଣାର ପଚରାଉଚରା କରାଯାଉଛି, ଏଭଳି କ୍ଷେତ୍ରରେ ପୋଲିସ ପକ୍ଷରୁ ଏନେଇ କିଛି ବି ସୂଚନା ସାମ୍ନାକୁ ଆସୁଛି କି ଯେ ଅଭିଯୋଗ କରିବାର 8 ମାସ ପରେ କାହିଁକି କାର୍ଯ୍ୟାନୁଷ୍ଠାନ, କାହିଁକି ତା ପୂର୍ବରୁ କରାଯାଇ ନଥିଲା ଏବଂ କେତେ ଶୀଘ୍ର ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ, ସେ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, 8 ମାସ ହେଲା ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ଜଣେ ନକଲି ଡାକ୍ତର ନକଲି ସାର୍ଟିଫିକେଟ ଦେଖାଇ ଏମବିବିଏସ୍ ଡାକ୍ତରରେ ଚାକିରି କରିଛନ୍ତି, ତାହା ବି ସରକାରୀ ଡାକ୍ତରଖାନାରେ। ଅଭିଯୋଗ ଭିତ୍ତିରେ ଯାହା ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ କଥା ହଉଥିଲୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସେ ଗୋଟିଏ କଥା କହିଲେ ଯେ ଅଭିଯୋଗ ଆମ ପାଖରେ ଅଛି, ଆମେ ଭିମସାରକୁ ଏବଂ ବିହାର ମେଡିକାଲ କାଉନସିଲକୁ ଆମେ ଚିଠି ଲେଖିଛୁ। କିନ୍ତୁ ଚିଠି ଲେଖିଛନ୍ତି କି ନାହିଁ ତାହା ଏକ ପ୍ରଶ୍ନବାଚୀ। ଯଦି ଚିଠି ଲେଖିଥିଲେ ତାହେଲେ 8 ମାସ ହେଲା କାହିଁକି ରିପୋର୍ଟ ଆସିଲା ନାହିଁ? ପ୍ରକୃତରେ ରିପୋର୍ଟ ମଗା ଯାଇଥିଲା ନା ନାଲି ଫିତା ତଳେ ଲୋକଙ୍କ ଅଭିଯୋଗକୁ ଚାପି ଦିଆଯାଇଥିଲା? ସବୁର ଖୋଲତାଡ଼ ଚାଲିଛି। ଆଉ ନକଲି ଡାକ୍ତରଙ୍କ ପଛରେ କିଏ ଅଛି, କିଏ ଆଙ୍କୁ ଚାକିରି ଦେଇଥିଲା, ତାର ମଧ୍ୟ ଅନୁସନ୍ଧାନ କରୁଛନ୍ତି।
ଅଶୋକ, ନିହାତି ଭାବରେ ପୋଲିସ ତ ସମସ୍ତ ଦିଗକୁ ନେଇ ଆଲୋଚନା କରିବ, ଚର୍ଚ୍ଚା କରିବ, ଏ ବାବଦରେ ପଚାରି ମଧ୍ୟ ବୁଝିବ, କିନ୍ତୁ ଏସବୁ ଭିତରେ ଯାହାଙ୍କୁ ଗିରଫ କରାଯାଇଛି, ଯିଏ ଏମବିବିଏସ୍ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଛି, ଏଭଳି କ୍ଷେତ୍ରରେ ପୋଲିସ ଏନେଇ କିଛି ବି ସୂଚନା ରଖୁଛି କି ଯେ ଯାହାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା ସେ ନିଜର ଦୋଷ ସ୍ୱୀକାର କରିଛନ୍ତି କି ନାହିଁ ଏବଂ ଅପରପକ୍ଷରେ ତାଙ୍କ ପଛରେ କାହା କାହାର ହାତ ରହିଛି, ସେ ନେଇ କିଛି ବି ସୂଚନା ମିଳିପାରୁଛି କି ଅଶୋକ?
ଦେଖନ୍ତୁ, ଆମେ ସୁନ୍ଦରଗଡ଼ ଏସପିଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି, ପ୍ରତ୍ୟକ୍ଷ ଭାବେ ସେ ନିଜେ ତଦନ୍ତ କରୁଛନ୍ତି ଘଟଣାର ଏବଂ ଆ ପଛରେ କୋଉମାନଙ୍କର ହାତ ଅଛି। କିଛି ତଥ୍ୟ ଓଗାଳିଛି ପୋଲିସ ନକଲି ଡାକ୍ତର ପାଖରୁ, କିନ୍ତୁ ଯଦି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରୁଛନ୍ତି ତାହେଲେ ତଦନ୍ତରେ ବ୍ୟାଘାତ ହେବାର ସମ୍ଭାବନା ରହିଛି। ତେଣୁକରି ଡାକ୍ତର ତ ନକଲି ସ୍ପଷ୍ଟ ହେଇଛି, କିନ୍ତୁ ଏଇ ନକଲି ଡାକ୍ତରକୁ କିଏ ଅବସ୍ଥାପିତ କରିଥିଲା, କିଏ ଚାକିରି ଦେଇଥିଲା, ତାର ମଧ୍ୟ
ନିହାତି ଭାବରେ ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ପଚରାଉଚରା ଆରମ୍ଭ କରିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ତଦନ୍ତ ସରିବା ପରେ ହୁଏତ ଚିତ୍ର ଆହୁରି ଟିକେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଅଶୋକ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ନକଲି ଡାକ୍ତରଙ୍କୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ପୋଲିସ ତାଙ୍କୁ ନେଇ ପଚରାଉଚରା କରୁଛି, ଅଧିକ ତଦନ୍ତ କରୁଛି, କିନ୍ତୁ ଏସବୁ ଭିତରେ ଫେକ୍ ସାର୍ଟିଫିକେଟକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏଥିପାଇଁ ଯେ ଏ ସାର୍ଟିଫିକେଟ ଭୀମସାରରୁ ଆସିଛି। ପ୍ରକୃତରେ ଏ ସମ୍ପର୍କରେ ଭୀମସାରର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ଏ ସମ୍ପର୍କରେ ଅବଗତ ଥିଲେ କି ନାହିଁ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଇଏ ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି।
ଯେ ପ୍ରଥମେ ତ ନକଲି ଡାକ୍ତର, ତା ସହିତ ନକଲି ସାର୍ଟିଫିକେଟ୍ ମଧ୍ୟ ହାତେଇଛନ୍ତି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏଇ ଘଟଣା ନିଶ୍ଚିତ ରୂପେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାରଣ ଜଣେ MBBS pass କରିନି, ତାର ରେଜିଷ୍ଟ୍ରେସନ ହେଇଛି ବୋଲି କୁହାଯାଉଛି। 2003 ମସିହାରେ କୁହାଯାଉଛି ଯେ ସିଏ MBBS pass କରିଛନ୍ତି, କିନ୍ତୁ 2002 ମସିହାରୁ ସିଏ ବିହାର ମେଡିକାଲ କାଉନସିଲ ଅଣ୍ଡରରେ ରେଜିଷ୍ଟ୍ରେସନ କରାଯାଇଛି। ଆଉ ଗୋଟେ ବଡ କଥା ହେଲା,
ରେଜିଷ୍ଟ୍ରେସନ କରାଯାଇଛି। ଆଉ ଗୋଟେ ବଡ଼ କଥା ହେଲା ନଳିନୀ, ଯେ ଏଇଠୁ ଗଭର୍ଣ୍ଣମେଣ୍ଟ କେଉଁଭଳି ଆପଏଣ୍ଟମେଣ୍ଟ ଦେଲେ? କାରଣ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଯେତେବେଳେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ, ରାଜ୍ୟ ସରକାର ସମସ୍ତ ପ୍ରକାରର ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ଦେଉଛନ୍ତି। କିନ୍ତୁ ଗୋଟେ MBBS ଡାକ୍ତରକୁ କେଉଁ ପରିସ୍ଥିତିରେ ବିନା ସାର୍ଟିଫିକେଟ୍ ଯାଞ୍ଚ କରି ଆପଏଣ୍ଟମେଣ୍ଟ ଦିଆଗଲା ଏବଂ 40 ମାସ ପର୍ଯ୍ୟନ୍ତ ସେ ଚାକିରି କଲେ? ଏଇ 40 ମାସ ଭିତରେ ଯେତେବେଳେ ବି ସେଇ ଡାକ୍ତର ଯେଉଁ ରୋଗୀମାନଙ୍କୁ ଚିକିତ୍ସା କରିଥିବେ, ତାଙ୍କ ଅବସ୍ଥା କ'ଣ? ତୃତୀୟ କଥା ହେଲା, ଯେଉଁ ଘରୋଇ ମେଡ଼ିକାଲ କଲେଜ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା, ଯେତେବେଳେ ଜଣାପଡ଼ିଲା ଯେ ସିଏ ଫେକ୍ ଡାକ୍ତର ବା ନକଲି ଡାକ୍ତର, ସେତେବେଳେ ପୋଲିସରେ କାହିଁକି ଖବର ଦିଆଗଲା ନାହିଁ? କାହିଁକି ତାକୁ ଛାଡ଼ି ଦିଆଗଲା? ଯାହାଦ୍ୱାରା କି ସେ ପୁଣି ଏକ ରେଲୱେ ସଂସ୍ଥାରେ ଚାକିରି କଲେ, ପୁଣି ଏକ ଘରୋଇ ସଂସ୍ଥାରେ ଚାକିରି କଲେ, ପୁଣି ସରକାରୀ ସଂସ୍ଥାରେ ଚାକିରି କଲେ। ଆଉ ଏଇସବୁ ସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବା ପାଇଁ ଆଜି ସକାଳୁ ଉଦ୍ୟମ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଡିନ୍ କୌଣସି ମତାମତ ଦେଇନାହାନ୍ତି, ସମ୍ବଲପୁର ଭିସି ଏପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଆସିନାହାନ୍ତି। ହୁଏତ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ ଯେ ନକଲି ଡାକ୍ତରଙ୍କ ପଛରେ କେବଳ ନକଲି ଡାକ୍ତର ଥିଲେ ନା କୌଣସି ସରକାରୀ ଅଧିକାରୀ ଥିଲେ। ସୁନ୍ଦରଗଡ଼ର CDMO ଏପର୍ଯ୍ୟନ୍ତ ଏତଲା ଦେଇନଥିଲେ କାହିଁକି? ଏବଂ RTIର ଯେଉଁ ତଥ୍ୟ ମଗାଗଲା, ତଥ୍ୟ ମଗାଯିବା ପରେ ହିଁ ସୁନ୍ଦରଗଡ଼ CDMO certificate ଯାଞ୍ଚ ପାଇଁ ବୁର୍ଲା ଭିସିଙ୍କୁ ଆଉ ଡିନ୍କୁ ଲେଖିଛନ୍ତି। ଏସବୁ ଗୋଳମାଳିଆ ପରିସ୍ଥିତି ଭିତରେ ନିଶ୍ଚିତ ରୂପେ ଗୋଟିଏ କଥା ସ୍ପଷ୍ଟ ହେଉଛି ନଳିନୀ, ଯେ ନକଲି ଡାକ୍ତର ସରକାରଙ୍କ ଆଖିରେ ଧୂଳି ଦେଇ, ପୋଲିସ ଆଖିରେ ଧୂଳି ଦେଇ 40 ମାସ ହେଲା ଚାକିରି କଲେ, ସରକାରଙ୍କ ତହବିଲରୁ 20 ଲକ୍ଷ ଟଙ୍କାରୁ ଅଧିକ ନେଲେ। ଏହା ପଛରେ କିଏ ଅଛି ନିଶ୍ଚିତ ରୂପେ ତଦନ୍ତ ହେବା ଦରକାର, ଘଟଣାକୁ କ୍ରାଇମବ୍ରାଞ୍ଚକୁ ଦେବା ଦରକାର। କାରଣ ନକଲି ଡାକ୍ତର ଦେଖନ୍ତୁ, କିଛି ଦିନ ତଳେ ଗଞ୍ଜାମରେ ନକଲି ଶିକ୍ଷକ ଧରା ପଡ଼ିଥିଲେ, ଏବେ ନକଲି ଡାକ୍ତର। ଗୋଟିଏ ଡାକ୍ତର, ନକଲି ଡାକ୍ତର କେବଳ ପଶ୍ଚିମ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଚାକିରି କରୁଥିଲେ ନା ଆଉ କିଛି ନକଲି ଡାକ୍ତର ଅଛନ୍ତି, ତାର ବି ଖୋଲତାଡ଼ ଆରମ୍ଭ ହେବା ଆବଶ୍ୟକ ନଳିନୀ।
ନୀଳାଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନକଲି ଡାକ୍ତର ପଦ୍ମନାଭଙ୍କର ଯଦି ପୁରା ବ୍ୟାକଗ୍ରାଉଣ୍ଡ ଦେଖିବା, ଯେ ପଦ୍ମନାଭଙ୍କର ପଦ୍ମର ନାଡ଼ ବେଶ ଗଭୀର ଭିତରକୁ ଯାଇଛି, ସେଥିପାଇଁ ସେ ଲଗାତାର ଏତେ ମାସ ଧରି ବିନା ଦ୍ୱିଧାରେ ଚାକିରି କରୁଥିଲେ ଏବଂ କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ସେ ହାତେଇଛନ୍ତି। କିନ୍ତୁ ଏସବୁ ଭିତରେ ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ପଦ୍ମନାଭଙ୍କ ପଛରେ ଆଉ କିଏ ରହିନଥିବେ ବୋଲି, କାରଣ ଲଗାତାର ଭାବରେ ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ସେ କିଭଳି ଭାବରେ MBBSର ଡକ୍ଟର ପଦବୀ ପାଇଲେ, ତା ସହିତ ସେ ସିଧାସଳଖ ରୋଗୀଙ୍କ ସେବା କଲେ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆଙ୍କ ପଛରେ ନିହାତି ଭାବରେ ଆଉ କିଏ ମଧ୍ୟ ରହିଥିବେ।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଏଇ ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ଆବଶ୍ୟକ। କାରଣ ଯେଉଁ CDMO ଆକୁ ନିଯୁକ୍ତି ଦେଇଥିଲେ, ଯେଉଁ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କୁ ନିଯୁକ୍ତି ଦେଇଥିଲେ, ଯେଉଁ ରେଲୱେ ଅଧିକାରୀଙ୍କୁ ନିଯୁକ୍ତି ଦେଇଥିଲେ, ହାଇଟେକ୍ ମେଡ଼ିକାଲ କଲେଜର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତୁ ବା ତାଙ୍କର ଯେଉଁ HR ଅଛନ୍ତି, ସିଏ ବି ଏଇ ତଦନ୍ତ ପରିସର ଭିତରକୁ ଆସିବା ଉଚିତ। କାରଣ ଜଣେ ଲୋକ ତ ଏଇଠି କୌଣସି ରିକ୍ସା ଚଲାଉନି କି ଚା ଦୋକାନ କରୁନି, ଡାକ୍ତର ନିଯୁକ୍ତି ପାଉଛି। ବିନା ସାର୍ଟିଫିକେଟରେ କିଭଳି ନିଯୁକ୍ତି ଦିଆଗଲା? ସରକାରଙ୍କର ନିୟମ କ'ଣ ଡାକ୍ତର ପାଇଁ ଅଲଗା, ଅନ୍ୟମାନଙ୍କ ପାଇଁ ଅଲଗା? ସରକାର ଯେତେବେଳେ ଆଙ୍କୁ କୌଣସି ଏକ ଜାଗାରେ ନିଯୁକ୍ତି ଦେଲେ, ସେତେବେଳେ ଆଙ୍କ ସାର୍ଟିଫିକେଟ ଯାଞ୍ଚ କଲେ ନାହିଁ କାହିଁକି? ଏବଂ ବିନା MBBS ସାର୍ଟିଫିକେଟ।
ନିହାତି ଭାବରେ Nilachal, ଏ ଘଟଣାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ଏ ପ୍ରଶ୍ନ ଉପରୁ ସେତେବେଳେ ପରଦା ହଟିବ ଯେତେବେଳେ ଏ ପୁରା ପ୍ରସଙ୍ଗରେ ପୋଲିସ ତଦନ୍ତ କରିବ ଏବଂ କିଛି ନା କିଛି ନିର୍ଯାସ ସାମ୍ନାକୁ ଆସିବ ବା ତାପରେ ଯେତେବେଳେ ପଦକ୍ଷେପ ଗ୍ରହଣ କରାଯିବ, ସେତେବେଳେ ହିଁ ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ।